Hi dear students, welcome back to Ajit Sonu Education. ନୂତନ ଜାତୀୟ ଶିକ୍ଷାନୀତି ଆସିସାରିଛି। ଯେମିତି ପୂର୍ବରୁ ଯୁକ୍ତ ଦୁଇ କଳାକୁ ନେଇ ଅପଡ଼େଟ୍ ଆସିଥିଲା, ଏବେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀମାନେ ସ୍କୁଲରେ ଯିବେ କି, ମାନେ ସ୍କୁଲ ଯାଇ ପାଠ ପଢ଼ିବେ କି? ଏବେ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି, ଏଇ ଡାଉଟ୍ ରହୁଛି। ଆର୍ଟ୍ସ ପାଇଁ ତ ଆମର ଅପଡ଼େଟ୍ ଆସି ସାରିଲା କି ସ୍କୁଲରେ ପାଠ ପଢ଼ା ହେବ ବୋଲି, ହେଲେ ଆମର ସାଇନ୍ସ କମର୍ସ କଥା କ'ଣ ହେବ? ନୂତନ ଜାତୀୟ ଶିକ୍ଷାନୀତିରେ କ'ଣ ସାଇନ୍ସ କମର୍ସର କଥା କିଛି କୁହାଯାଇନି କି? କୁହାଯାଇଛି, କିନ୍ତୁ ଆପଣମାନେ ଜାଣିବା ଦରକାର କ'ଣ କୁହାଯାଇଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିକି ଯିବେ। ହେଲେ ତାହା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତିଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ସେଠାରୁ କ୍ଲିକ୍ କରି ଜଏନ୍ କରିପାରିବେ। ଏବଂ ଆମର ଯେଉଁ ନୂଆ ଚ୍ୟାନେଲ୍ ଓପେନ୍ ହୋଇସାରିଛି, କ'ଣ ନା ଓଡ଼ିଆ ଜବ୍ ମାଷ୍ଟର। ତ ସେଇ ଓଡ଼ିଆ ଜବ୍ ମାଷ୍ଟର କ'ଣ ହେବ ନା ନୂଆ ନୂଆ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବେ, ଯେଉଁଟାକି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବେ। କିନ୍ତୁ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର କରିଦିଅନ୍ତୁ, ଟାର୍ଗେଟ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ହାତରେ ସବୁକିଛି ଅଛି, ଆପଣ ଚାହିଁଲେ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ ହୋଇଯିବ। ତାପରେ ସେଠାରେ ମଧ୍ୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ସେଠାରେ ଯାଇ କ୍ଲିକ୍ କରନ୍ତୁ, ଦେଖିନିଅନ୍ତୁ ଚ୍ୟାନେଲଟା ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ କ'ଣ କୁହାଯାଇଛି ଏବେ ନୂତନ ଜାତୀୟ ଶିକ୍ଷାନୀତିରେ ନା ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ିବେ କି? ପୂର୍ବରୁ କ'ଣ ଆସିଥିଲା ନା ନୂତନ ଜାତୀୟ ଶିକ୍ଷାନୀତିକୁ ନେଇ ଆର୍ଟ୍ସର ଅପଡ଼େଟ୍ ଆସିଥିଲା। କ'ଣ ଆସିଥିଲା ନା ଆର୍ଟ୍ସ ଯେଉଁଟାକି ଆମର 2023-24 ଶିକ୍ଷାବର୍ଷ ଠାରୁ +2 ଆର୍ଟ୍ସ ଯେଉଁଟାକି ଆମର ହାଇସ୍କୁଲରେ ମିଶିଯିବ ବୋଲି ଅପଡ଼େଟ୍ ଆସିଥିଲା। କ'ଣ ଅପଡ଼େଟ୍ ଆସିଥିଲା? ଆର୍ଟ୍ସ ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀ 2023 ଶିକ୍ଷାବର୍ଷ, 23-24 ଶିକ୍ଷାବର୍ଷରୁ ହାଇସ୍କୁଲରେ ପାଠ ପଢ଼ିବ ବୋଲି ଅପଡ଼େଟ୍ ଆସିଥିଲା। ଏକଥା ମୁଁ କହୁନାହିଁ, କାରଣ ମୁଁ ପ୍ରିଭିୟସ୍ ଅପଡ଼େଟ୍ ଗୁଡ଼ିକରେ ଜଣାଇ ଦେଇ ସାରିଥିଲି, ଯେଉଁଟାକି ଆମର ନ୍ୟୁଜ୍ ପେପର ଗୁଡ଼ିକରେ ବାହାରି ସାରିଥିଲା। ସେଇ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିପାରିବେ। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠାରେ ସବୁକିଛି ଭିଡ଼ିଓ ପାଇଯିବେ। ତାପରେ ସେଠାରେ ମଧ୍ୟ ଭିଡ଼ିଓ ୱାଚ୍ କରି ସବୁ ଡିଟେଲ୍ସ ଜାଣିପାରିବେ। ଏବେ ଆମର ଯେଉଁ ଡାଉଟ୍ ଆସୁଛି, ସାଇନ୍ସ ଆଉ ଆମର କମର୍ସ ସ୍କୁଲରେ ପଢ଼ା ହେବ କି ନାହିଁ? ନା, ଆମର ଯେଉଁ ପୂର୍ବରୁ ଅପଡ଼େଟ୍ ମିଳିଥିଲା, କ'ଣ ମିଳିଛି? ଆର୍ଟ୍ସ ତ ପଢ଼ା ହେବ, ଆଉ ସାଇନ୍ସ କମର୍ସକୁ ନେଇ ଏତିକି କୁହାଯାଇଥିଲା, ପ୍ରଥମେ ଆର୍ଟ୍ସର ବ୍ୟବସ୍ଥା କରାଯାଉଛି, ଧୀରେ ଧୀରେ ସାଇନ୍ସ ଏବଂ କମର୍ସର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ତ ବୁଝି ମାନେ ଏବେ ଆପଣମାନେ ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ଯେହେତୁ ଆମର ଆର୍ଟ୍ସର ବ୍ୟବସ୍ଥା ଏବେ ଚାଲିଛି, ସାଇନ୍ସ କମର୍ସକୁ ନେଇ ଏଇଭଳି କିଛି ନିଷ୍ପତ୍ତି ଆସିନି, ମାନେ ସ୍ପଷ୍ଟ ନିଷ୍ପତ୍ତି ଆସିନି। ଆଗକୁ ହେବ, ନିହାତି ଭାବରେ ହେବ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ନିଷ୍ପତ୍ତି ଆସିନି। ଆର୍ଟ୍ସକୁ ନେଇ ସ୍ପଷ୍ଟ ନିଷ୍ପତ୍ତି ଆସିଛି, କିନ୍ତୁ ଆପଣମାନଙ୍କ ଯେଉଁ ଡାଉଟ୍ ଉଠିଲା, ତେଣୁକରି ମୁଁ ଆପଣମାନଙ୍କୁ ଗୋଟିଏ ସଜେସନ୍ ଦେବା ପାଇଁ ଚାହୁଁଥିଲି। ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଜଣାଇ ଦିଅନ୍ତୁ କି ସାଇନ୍ସ କମର୍ସକୁ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନିଷ୍ପତ୍ତି ଆସିନି। ଆସିଲେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣାଇବି। ତେଣୁକରି ଚ୍ୟାନେଲଟା ଅପଡେଟ୍ ରୁହନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରନ୍ତୁ। Thank you so much, student. Thank you for watching.